ଆମେ ଷ୍ଟାଚ୍ୟୁ ଅଫ୍ ୟୁନିଟି ବୁଲି ସାରିବା ପରେ ଆମେ ଏବେ ଆସିଛୁ ସର୍ଦ୍ଦାର ପଟେଲ ଜୁଲୋଜିକାଲ ପାର୍କ, ଯେଉଁଠିକି ବହୁତ ସାରା ଜୀବଜନ୍ତୁ ଅଛନ୍ତି ଏବଂ ଆମେ ଦେଖିବୁ ଆଉ ଆପଣମାନଙ୍କୁ ବି ଦେଖିବୁ। ତ ବ୍ଲଗ୍ଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଆସି ପହଞ୍ଚି ଯାଇଛୁ ସର୍ଦ୍ଦାର ପଟେଲ ଜୁଲୋଜିକାଲ ପାର୍କ। ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖିପାରୁଥିବେ, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ତ ସେଠାରେ ହେଉଛି ଟିକେଟ୍ କାଉଣ୍ଟର। ତ ମୁଁ ଏବେ ପହଞ୍ଚି ଯାଇଛି ଆସିକି ଟିକେଟ୍ କାଉଣ୍ଟର ପାଖରେ। ତ ଏବେ ଆମେ ଟିକେଟ୍ କାଟିବୁ, ତାପରେ ଆଉଥରେ ଭିତରକୁ ଯିବୁ। ସେଇ ଭିତରେ ବହୁତ ସାରା ଜୀବଜନ୍ତୁ ଅଛନ୍ତି, ସତ ସତିକା ଜୀବଜନ୍ତୁ, ଏମିତି ନୁହେଁ କି ଷ୍ଟାଚୁ ବନେଇଥିବା। ତ ଏଇଠି ହେଉଛି ଟିକେଟ୍ କାଉଣ୍ଟର। ତ ଏଇଠି ଆମେ ଟିକେଟ୍ କାଟିବୁ। ବହୁତ ସାରା ଲୋକ ବି ଲାଇନ୍ରେ ଅଛନ୍ତି। ତ ଏଠି କେବଳ ଅନଲାଇନ୍ରେ ଟିକେଟ୍ ତୁମେ କାଟିପାରିବ, କ୍ୟାସ୍ ଆଭେଲେବୁଲ୍ ନଥାଏ ଏଠି। କ୍ୟାସ୍ ଦେଲେ ଏମାନେ ଟିକେଟ୍ ଦିଅନ୍ତିନି, ଏଠି ପାଇଁ ଅନଲାଇନ୍ କରାଯାଏ। ତ ମୁଁ ଏବେ ଟିକେଟ୍ କାଟିବାକୁ ଟିକେଟ୍ କାଉଣ୍ଟର ପାଖକୁ ଗଲି। ତାପରେ ମୁଁ ଟିକେଟ୍ ନେଇକି ଆସିଲି। ତ ଆମେ ଏବେ ଏଣ୍ଟ୍ରି କରିଦେଇଛୁ ଭିତରକୁ, କାହିଁକିନା ଏଣ୍ଟ୍ରି ବେଳରେ ଭିଡ଼ିଓ ମୁଁ କରିନି, କାହିଁକିନା ସେଠି ଫୋନ୍ ସେମାନେ ମନା କରିଥିଲେ ଯେ ଏଣ୍ଟ୍ରି ବେଳେ ରେକର୍ଡ଼ିଂ କରିବାକୁ, ତ ସେଥିପାଇଁ ମୁଁ କରିନଥିଲି। ତ ଆମେ ଏଣ୍ଟ୍ରି କରିସାରିଲା ପରେ ମୁଁ ଏବେ ରେକର୍ଡ଼ିଂ କରିବା ଆରମ୍ଭ କରିଦେଇଛି, ଦେଖିପାରୁଥିବେ। ତ ଆମେ ଏବେ ଯାଉଛୁ ପୁରା ଭିତରକୁ ଦେଖିବୁ। ତ ବହୁତ ସାରା ଏଠି ଜୀବଜନ୍ତୁ ଅଛନ୍ତି, ଯେଉଁଟାକି ଏଇ ନନ୍ଦନକାନନରେ ଆମର ନାହାନ୍ତି। ତ ଏଇଟା ତାଠାରୁ ଅଧିକ ଏଠି ସେଇ ଜିନିଷ ଗୁଡ଼ା ଦେଖିବାକୁ ମିଳିବ, ବା ସେଇ ଆନିମଲ୍ ଯେଉଁଗୁଡ଼ା କି ନନ୍ଦନକାନନରେ ନାହାନ୍ତି, ତ ସେଇ ଆନିମଲ୍ ଗୁଡ଼ାକ ଏଠାରେ ଦେଖିବାକୁ ପଡ଼ିବ, ଯେମିତିକି ଚିମ୍ପାଞ୍ଜି ହେଇଗଲା, ଆନାକୋଣ୍ଡା ହେଇଗଲା, ଏଇସବୁ ଜିନିଷ ଏଠି ଦେଖିବାକୁ ମିଳିବ। ଆସ ଜଲ୍ଦି, ଆରେ ଆସୁନ। ତ ଖରା ବି ବହୁତ ହେଲାଣି, ତ ବହୁତ ବି ଲୋକ ଆସିସାରିଲେଣି, କିନ୍ତୁ ମୋ ପଛରେ ସେମାନେ ଆସିପାରୁନାହାନ୍ତି ଜଲ୍ଦି ଜଲ୍ଦି। ତ ୟାଙ୍କ ଯୋଗୁଁ ବହୁତ ଲେଟ୍ ହେବ ଆଉ ବହୁତ ଜିନିଷ ବି ଦେଖି ହେବନି ମୋତେ ଲାଗୁଛି।
नहीं, क्या वो जंगली का जंगली बिल्ली।
ଚାଲ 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 ଚାଲ।
नहीं
ବହୁତ ଖରା ଯୋଗୁଁ ସିଂହଟା ସେପଟେ ପୁରା ରହିଯାଇଛି, ପାଚେରୀ ପଟେ ଛାଇ ଯେଉଁଠି ଅଛି। ତ ବହୁତ ଦୂରରେ ଦୁଇଟା ସିଂହ ସେଠି ଅଛନ୍ତି, ଯିଏକି ସେ ପାଚେରୀ ପାଖରେ ଅଛନ୍ତି, କାହିଁକିନା ତିନିଟା ସିଂହ, ପ୍ରାୟତଃ ଏଠି ତିନିଟା ସିଂହ ଅଛନ୍ତି। ସେ ଦୂରରେ ରହିଯାଇଛନ୍ତି, କାହିଁକିନା ଖରା ହେଉଛି, ତ ସେଥିପାଇଁ ସେମାନେ ଛାଇରେ ଆରାମ କରୁଛନ୍ତି ସେ ଲାଷ୍ଟରେ ଯାଇକି।
वो क्या वो टाइगर है, वो बंगाल का टाइगर है। अभी दिखो क्या आगे चल।
मेरे पास आजा, मेरे पास आजा।
ଦେଖିଲ,
शेर सो रहा है।
ଶୋଇଛି, ସମସ୍ତେ ଶୋଇଛନ୍ତି ଖରାରେ।
ଖରାକୁ ଶୋଇ ପଡ଼ିଲେଣି ସମସ୍ତେ।
ଦେଖିଲ ଟି?
वाह, कितना मस्त है। मम्मा, मम्मा इधर।
यहाँ से गया।
જમવાનું
हाँ, वहाँ चले गए थे।
देखो, हमारे पास आए थे।
दो। ସିଂହ ଦେଖିକି ଆସିସାରିବା ପରେ ଆମେ ଏବେ ଜଙ୍ଗଲ ସଫାରିରେ ଯେଉଁ ଗାଡ଼ି ଥାଏ, ତ ସେଥିରେ ବୁଲିବାକୁ ବାହାରିଛୁ। ଦେଖିପାରୁଥିବେ, ବହୁତ ଲମ୍ବା ଲାଇନ୍ ଲାଗିଛି ଯେ ଏପଟୁ ଲାଇନ୍ ଯିବ, ସେପଟ ଲାଇନ୍ରେ ଛିଡ଼ା ହେବ। ତାପରେ ସେପଟେ ଯେଉଁ ଲୋକମାନେ ଯାଉଛନ୍ତି, ତ ସେଇ ଲାଇନ୍ଟା ଆଗକୁ ଆଗକୁ ବଢ଼ିବ ଏବଂ ଆଗକୁ ଯେତେକ ଗାଡ଼ି ଅଛି, ତ ସେଇ ଗାଡ଼ିରେ ବସିକି ପୁରା ଜଙ୍ଗଲକୁ ତୁମେ ବୁଲିବ। ତ ଏଥିପାଇଁ ପଇସା ନୁହଁ, ମାଗଣା ଥାଏ। ତ ଆମେ ଗୋଟେ ଗାଡ଼ିରେ ବସି ପଡ଼ୁଛୁ, ଏବେ ବୁଲିବାକୁ ଯାଉଛୁ। ଦେଖିପାରୁଥିବେ, ମୋ ପାଖରେ ନନା ଅଛନ୍ତି, ରଞ୍ଜିତ ଭାଇ ଅଛନ୍ତି ଓ ଲକ୍ଷ୍ମୀ ଦିଦି ସେଠି ହାଇ କରିଦେବ ମୋତେ ଲାଗୁଛି। ଟିକେ ହାଇ କରିଦେ। ସିଏ ଅଛି। ତାପରେ ଗୋଟେ ଛୁଆଟା ସେଠି କିଏ ଗୋଟେ ବସି ଦେଖ, ହାଇ କରିଦେଲା ଲକ୍ଷ୍ମୀ ଦେଇ। ଏପଟେ ଖୁସି ଅଛି, ଦେଖାଯାଉନି। କିନ୍ତୁ ଏଇ ଯେଉଁ ଗାଡ଼ିରେ ଏଇଟା ହେଉଛି ପୁରା ମାଗଣାରେ ତୁମେ ବୁଲିବ, ପୁରା ଜଙ୍ଗଲକୁ ମାଗଣାରେ ବୁଲିବ, କାହିଁକିନା ସେ ଯେଉଁ ପଇସାଟା ସେଇଟା ଟିକେଟରେ ଥାଏ ଇନକ୍ଲୁଡ଼ ହେଇକି। ତ ଏବେ ଆମେ ଆସିଯାଇଛୁ। ଦେଖ, ଆମ ଆଗରେ ବି ବହୁତ ସାରା ଲୋକ ବି ଯାଉଛନ୍ତି ଜଙ୍ଗଲ ସଫାରି ବୁଲିବାକୁ ଗାଡ଼ିରେ। ତ ଏଇ ଗାଡ଼ିଟା ସମସ୍ତଙ୍କ ପାଇଁ ଫ୍ରି ଥାଏ, ଡିଜାବଲ୍ ହଉ କି ନର୍ମାଲ ଲୋକଙ୍କ ପାଇଁ ହଉ, ସମସ୍ତଙ୍କୁ ଏଇ ଗାଡ଼ିଟା ଫ୍ରି ଥାଏ। ବାସ୍, ତୁମେ ଏଇ ଗାଡ଼ିରେ ବସିକି ବୁଲିଲେ କିଛି ଭଲସେ ବି ଦେଖିପାରିବନି, କାହିଁକିନା ଗାଡ଼ିଟା ସ୍ପିଡ଼ ଯିବ। ତ ଏଇଟାର କେବଳ ଯେଉଁମାନେ ଚାଲି ପାରୁନଥିବେ କି ସେଇମାନଙ୍କ ପାଇଁ ଏଇ ଗାଡ଼ିଟା ପରଫେକ୍ଟ। ଯିଏ ଚାଲି ଚାଲି ଦେଖିବାକୁ ଚାହିଁବ ଭଲସେ, ତ ସେମାନେ ଚାଲି ଚାଲି ବି ଯାଇକି ଦେଖିପାରିବେ। କିନ୍ତୁ ଆମେମାନେ ଟିକେ ଥକି ଯାଇଥିଲୁ, ସେଥିପାଇଁ ଗାଡ଼ିରେ ଯାଉଛୁ। ଦେଖିପାରୁଥିବେ ଗାଡ଼ି। ଏବେ ଆମେ ଏଇଠୁ ଯିବୁ ଆଉ କିଛି ଯେଉଁ ଆଗରେ ଯେଉଁ ଜୀବଜନ୍ତୁ ଥିବେ, ତ ସେମାନଙ୍କୁ ଦେଖିବାକୁ।
गेंडा गेंडा।
ଆରେ ଗଣ୍ଡାକୁ ଏମାନେ ଗେଣ୍ଡା କହୁଛନ୍ତି।
ଗେଣ୍ଡା ଗେଣ୍ଡା। ପାଣି ଭିତରେ ଯୋଉଟା ରୁହେ ଗେଣ୍ଡା।
ତାଙ୍କ ଦେହରେ ଯିଏ କହିବ ସାର୍ଟ ପିନ୍ଧିଛନ୍ତି ସେମାନେ। ସେ ସତରେ ଛିଡ଼ା ହେଇଛନ୍ତି। ଦେଖ, ଚୋବଉଛି ସେ।
ଏଇଟା କଣ ଦେଖିଲା?
ଆରେ ଗାଁରେ ଅଛନ୍ତି ଗାଈ, ଗାଈ।
ଜଙ୍ଗଲି ଗାଈ, ଜଙ୍ଗଲି ଗାଈ। ଚମରି ଗାଈ ନା, ଗାଈ କୋଉଟା ଦେଖାଯାଉଛି?
ଭଲସେ ଦେଖି ଦେଖି ଯିବା ନା ଆଉଥରେ ନା ଗୋ। ବାହୋ ଗୋ।
काटे म्हणून ते.
ଏ ଚିଡ଼ିଆ ଘର ଏଠି ଚାଲ। ଏ ଓଲଟା ଓହ୍ଲଉଛି ଗାଡ଼ି ଆସୁଛ। ଆମେ ଏବେ ଗାଡ଼ିରୁ ଓହ୍ଲେଇକି ଯାଉଛୁ, ଦେଖିବୁ। ଏବେ ଆମେ ଚାଲି ଚାଲି ଯିବୁ, ତ ଭଲସେ ମୁଁ ଟିକେ ରେକର୍ଡ଼ିଂ କରିପାରିବି। ତ ଆମେ ଏବେ ଗାଡ଼ିରୁ ଓହ୍ଲେଇ ଯାଉଛୁ, ଦେଖିପାରୁଥିବେ।
ये सब अभी भी आए हैं।
ଆଗରେ କିଛି ଦୂରରେ ଅଛନ୍ତି ଯେଉଁ କି ଛୋଟ ଛୋଟ ହରିଣ, ସେଇଟାକୁ କସ୍ତୁରୀ ମୃଗ ନା କ'ଣ କୁହାଯାଏ କି ହରିଣ ଅଛନ୍ତି। ଦେଖ ମୋ ପଛରେ।
ସେ କସ୍ତୁରୀ ମୃଗ କୁହାଯାଏ ନା ହରିଣ କୁହାଯାଏ, ସେଇଟା ମୁଁ ଜାଣିନି, କିନ୍ତୁ ସେଇଗୁଡ଼ା ଏଠି ବହୁତ ସାରା ଅଛନ୍ତି, 25-30ଟା ପାଖାପାଖି ସେଇ ଭିତରେ ସେ ଚରୁଛନ୍ତି। ବାସ୍, ଆମକୁ ଇଏ ଦେଖିବାକୁ ପଡ଼ିବ ଏବେ।
की खबर?
ଇଏ କ'ଣ ଲେଖା ହେଇଛି?
जो देखा है હરણિયા।
ଆଉ ଇଏ ଦେଖିବା ଆମେ।
હાથે પાઈ ખાઈ લઈશું અમે।
ସମ୍ବର ଡିଅର ସେପଟେ ଅଛି, ସେପଟକୁ ଯିବା ପଡ଼ିବ। ହଁ, ମୁଁ ଜାଣିଛି ଏଇଟା ସମ୍ବର ଡିଅର ଟିକେ ଆମ ଓଡ଼ିଶାର ଜାତୀୟ ପଶୁ।
ଓହୋ।
ନା ନା, କୋଉଠି ରିଲ୍ସ କରିବ କହୁନା?
ଏଇଠି ଗୋଟେ କରିଦବା।
ତମରି ଫୋନରେ କରିଦେବା, ଦିଅ, ମୋର ଚାର୍ଜ ସରିଗଲେ।
ଆଉ ତୁ ତ ଗୋଟେ ବ୍ଲଗ କରୁଛୁ କରୁଛୁ କରୁଛୁ, ସେମିତି କରୁଛୁ, ତୁ ବନ୍ଦ କରୁନୁ।
ଆସ ଆସ।
ରହ।
ବଡ ବଡ ସମ୍ବର ନିର୍ମା ଦେଖିଲ, କେତେ କସ୍ତୁରୀ ମୃଗ ଦେଖିଲୁ, ଧଳା ମୃଗ ଜାତି ମାନେ ବହୁତ ଅଛନ୍ତି।
ଗଛ ଭାଙ୍ଗିଗଲା।
ଡରିଗଲେ ସେମାନେ।
ଏସବୁ ପାହାଡ଼ ନୁହଁ, ଏ ପାହାଡ଼ ଭିତରେ ଆକୁ କବ୍ଜା କରିଦେଇଛନ୍ତି।
ଗଭର୍ଣ୍ଣମେଣ୍ଟର ହେଇଗଲା ଇଏ।
ଗଭର୍ଣ୍ଣମେଣ୍ଟର ହେଇଯାଇଛି ନା, ରହିଲେ ଇଏ ଯାହା ଅଛନ୍ତି ସେ ରହିଲେ।
ଦେଲୁ ଏ ଦେଖିବୁ ରହ।
ଘୋଡ଼ା।
କାଇଁ ଘୋଡ଼ା?
ସେଠି।
ଘୋଡ଼ା ଆଉ କସ୍ତୁରୀ ମୃଗ ସାଙ୍ଗ ହେଇକି ରହୁଛନ୍ତି।
ନା, ସେଟା କ'ଣଟା ସେଠି ଦେଖିଲ?
ବଡ ହରିଣଟା, ହଁ।
ହରିଣର କାନ ଥାଏ, ଶିଙ୍ଗ ନାହିଁ ହରିଣର।
ହରିଣର ଶିଙ୍ଗ ନଥାଏ।
ସେଇଟା ଘୋଡ଼ା ହେଇଥିବ, ନହେଲେ ଗଧ ହେଇଥିବ। ଆରେ, ତାଙ୍କ ନାଁ ପୁଣି ଲେଖିବା ନା ନାଇଁ? ହରିଣ ହେଲା ଇଏ ଦେଖ, ଇଏ କ'ଣଟା ମୁଁ ଦେଖିକି ଆସେ ଇଏ।
ତୁ ବନ୍ଦ କରେ ବ୍ଲଗ, ସେତିକି ଥାଉ।
ନା, ଚାଲ ତଳେ ବ୍ଲକରେ ଇଏ ଜନ୍ତୁଟା ଇଏ ବୋଲିକା।
ఆ, సరే, మేము నక్కలు చూసుకొని వస్తాము. ఏ చెయ్యకు. మేము నక్కలు చూసుకొని పాముల దగ్గరికి వస్తాము.
ଧ୍ୟାନର ସହିତ ସେ କଣକୁ ଦେଖନ୍ତୁ, ଗୋଟେ ଭାଲୁଟେ ଅଛି। ଦେଖିପାରୁଥିବେ, ସେ ଭାଲୁଟି ବହୁତ ଦୂରରେ ଅଛି, କାହିଁକିନା ଖରା ହେଉଛି, ସେ ଆଗକୁ ଆସିପାରୁନି, ସେଥିପାଇଁ ସେ କଣରେ ଯାଇକି ସେ ଛାଇରେ ରହୁଛି। ରୁହ, ଏ ଭାଲୁର ନାଁଟାକୁ ମୁଁ ଦେଖେଇ ଦେଉଛି, ଇଏ କେଉଁଠୁ ଆସିଛି। ଦେଖିପାରୁଥିବେ, ଦେଖ, ଏଇଠି ଭାଲୁର ନାଁ ଲେଖା ହେଇଛି, ହେଲା। ତ ଏଇଟା ହେଉଛି ଭାଲୁର ଘର। ସେ ଏଇଠି ରହିବ, ତ ଡିଆଁ ଡେଇଁ କରିବ, ବୁଲାବୁଲି କରିବ। ତ ସେଥିପାଇଁ ତା ପାଇଁ ଏଇଟା ବନିଆ ହେଇଛି ସ୍ପେଶିଆଲ। ଦେଖ, ଏଠି ଗୋଟେ ଛତା ଟାଇପ୍ର ଅଛି, ଯେମିତି ସମୁଦ୍ର କୂଳମାନଙ୍କରେ ଥାଏ। ଦେଖ, ଭାଲୁ ଏ ଉପରେ ଓହଳିବ, ମସ୍ତି ଟିକେ କରିବ। ଦେଖନ୍ତୁ, ସେ କଣରେ ସେ ଭାଲୁ କେମିତି ଆଁ କରୁଛି। ଭଲସେ ଧ୍ୟାନର ସହିତ ଦେଖନ୍ତୁ ସେ କଣକୁ, ଭାଲୁ ସେଠି ଆଁ କରୁଛି। ଦୁଇଟା ଭାଲୁ ଏଠି ଅଛନ୍ତି, ଦୁଇଟି ଭାଲୁ ଅଛନ୍ତି। ଆମେ ଏବେ ଆସୁଛୁ ଦେଖିକି, ସବୁ ଖରାରେ ହାଲିଆ ହେଇଗଲାଣି ବୁଲି ବୁଲିକା। ଏପଟେ ନୋ ଏଣ୍ଟ୍ରି ଲେଖା ହେଇଛି, ଏପଟେ ନୋ ଏଣ୍ଟ୍ରି। ବହୁତ ଖରାରେ। ଏଠି ଗୋଟେ କାଠରେ ତିଆରି ଛେଳି ଅଛି। ଦେଖ, କେତେ ଡିଜାଇନର ସହିତ କାଠରେ ତିଆରି ହେଇଛି ଛେଳିଟା।
એ તો બે અમે જોઈએ કહીએ.
કઈ નહીં, હરિયા નાખી હરિયા ઊભા કરી નાખે અને પછી માલ અંદર સિમેન્ટ ક્વાર્ટર પૂરાવો હક્કા થઈ જાય, કલર કરી નાખે.
હું હું આ પક્ષીની વાત કરતો હતો.
સામૃગ કહેવાય. આની પર બેસીને આપણે ઉડીએ.
હા, અમુક વાહનો નહીં આપણું પેલા ખબર ને ના ડિસ્પ્લેમાં આવે છે ને.
દીદી, દીદી, તારા રિશ્તેદાર તને જોઈને એવું કે ઉજર આવી એમ કે એ હમારે રિશ્તેદાર.
ଏ ଆସ ଜଲ୍ଦି।
ଯାଉନ ସେଇଟା ତଳକୁ ଥିବ ସେ ସାଇଡରେ।
ଉଠି ଦେଇ। ମୁହଁଟା ଖାଲି ପୁରେଇ ଦଉଛ କାହିଁକି? ଉସ୍। ଇଏଟା।
କେତେ ଲୋକ ସାଉଥ ଆଫ୍ରିକାରୁ ଆସିଛନ୍ତି ଏମାନେ। ସାଉଥ ଆଫ୍ରିକା। ଏପଟେ ଏପଟେ ଏପଟେ।
ଆଉ ଗୋଟେ ଘରୁ ବୋଲେଇଲା।
पापा।
ବେବି।
ફિશ।
પછી બહાર आ जाएंगे, ले जाएंगे।
ઈ દીદી જો, ભાગમ ભાગી કરે. દીદી જો, ઓય, ભાગમ ભાગી કરે છે આ નાનકડા. જો, એ તો ભાગમ ભાગી આટલી મસ્ત કૂદ કરી હતી ને મોટા વાળા.
જો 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 જો. એ પકડી લીધું. અરે યાર.
આટલું મસ્ત.
એ જીતલબેન.
પપ્પા, એ દેખો હમણાં.
ગોરિલા પટે હું દેખી
ଏଇଟା
હવે આમાં જોવો ને.
અને એની બાજુમાં હું અને પપ્પા, એની બાજુમાં હું અને પપ્પા.
ये सत्ता।
ખાઈ કો લાગે.
अरे दिखाई नहीं दे रहा है ये।
આ ક્યાં?
ગોરિલા देखो हमारे जो चाहिए है क्या?
चलो।
बोल रहे मेरे जैसा कहाँ से।
ચલો વિવાન તો
ठीक है।
અહીંયા જાવું જાવું.
घूरने देखने।